Praise the Lord Jesus YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ, ନମସ୍କାର, ଯୀଶୁ ମାରାଙ୍ଗ। ଆଉ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ ଆଚାର୍ଯ୍ୟ କେସି ଦିଗାଲଙ୍କ ବିଷୟରେ। ଆଉ ସମସ୍ତେ ଶୋକାକୁଳ ପରିବାର ଆଉ ସମସ୍ତେ ପ୍ରଭୁଙ୍କର ଦାସ ଦାସୀମାନେ ପହଞ୍ଚିଥିଲେ ଏବଂ ତାଙ୍କ ପରିବାର ମିଡ଼ିଆ ସାମାଙ୍ଗରେ କହୁଥିଲେ ଆଉ ଯେ ଏହା ଡେଞ୍ଜର ନୁହେଁ, ଯାହାକି ବ୍ଲଡ଼ କ୍ୟାନ୍ସର ଲୋ ଥିଲା, କିନ୍ତୁ ଏତେ ସିରିୟସ୍ ନୁହେଁ। କ'ଣ କରିବା, ସମୟ ହିଁ ତାହା। ପ୍ରଭୁ, ମୁଁ ପୂର୍ବ ଭିଡ଼ିଓରେ କହିସାରିଛି ଯେ ପ୍ରଭୁଙ୍କର ଯାହା ଇଚ୍ଛା ତାହା ହିଁ ହୁଏ। ସୋ ଭିଡ଼ିଓକୁ ଦେଖନ୍ତୁ।
ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ।
ହାତ ମିଳାଇ ମନକୁ ମନ ମିଶାଇ ଆମେ ଶାଖା ସେବା କାର୍ଯ୍ୟ କରିବା ନିମନ୍ତେ ଆମେ ସୁଯୋଗ ପାଇଲୁ। ଆଜି ସେ ଆମମାନଙ୍କୁ ଛାଡ଼ି ସେ ଚାଲିଗଲେ। ଗୋଟିଏ କଥା ମତେ ମନେ ପଡ଼େ, ଗୋଟେ ବାକ୍ୟ, ପ୍ରକାଶିତ ବାକ୍ୟ 14 ଅଧ୍ୟାୟ ତାର 13 ପଦ। କେହି ଜଣେ ପଢି ମତେ ସାହାଯ୍ୟ କଲେ ଭଲ ହୁଅନ୍ତା।
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି, ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କର କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ।
ସେମାନଙ୍କର କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ଭାଇ ଯୋଉ ଯୋଉ କର୍ମ କରିଛନ୍ତି ପ୍ରଭୁଙ୍କ ନିମନ୍ତେ, ସେ ତାଙ୍କର କର୍ମରୁ ବିଶ୍ରାମ ନେଲେ। ପ୍ରଭୁଙ୍କ ଠାରେ ଥାଇ ମରିବା, ମରିବାଟା ତ ମାଟିରେ ମିଶିବ, କିନ୍ତୁ ଆତ୍ମିକ ଶରୀର ଯୋଉ ଯାହାକି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 40 ପଦରେ ଲେଖା ଅଛି, ଦୁଇ ପ୍ରକାର ଶରୀର, ସେ ଶରୀର ପ୍ରଭୁଙ୍କ କୋଳରେ ଅଛି। ପ୍ରଭୁ ଆଶିଷ କରନ୍ତୁ, ସମସ୍ତ ବନ୍ଧୁ ବାନ୍ଧବକୁ ପ୍ରଭୁ ସାନ୍ତ୍ୱନା ଦିଅନ୍ତୁ। ଆମେନ୍।
ଧନ୍ୟବାଦ। ବର୍ତ୍ତମାନ ଆମମାନଙ୍କର
ଚିନ୍ତା ଦେଇ ପୁଣି ଆଉ ତିନି ଜଣ ପ୍ରଭୁଙ୍କର ଦାସ ମିଶି ଚାରି ଜଣ ପ୍ରଭୁଙ୍କର ଆତ୍ମା ଯେପରି ଦୁର୍ଦ୍ଦଶା ସମୟରେ, ମହାମାରୀ ସମୟରେ, ପୀଡ଼ା ସମୟରେ ଦୁର୍ବଳ ନ ହୁଅନ୍ତି, ଭାଙ୍ଗି ନ ପଡ଼ନ୍ତି, ପୁଣି ପଲ ଯେପରି ଏଣେ ତେଣେ ବିଚ୍ଛୁରିତ ହୋଇ ନ ଯାଆନ୍ତି, ସେଥିପାଇଁ ସେମାନେ ଚିନ୍ତା କରି। ସମସ୍ତଙ୍କର ମନରେ ଧାରଣା ଅଛି ଟେକ୍ନୋଲୋଜି ଲୋକମାନଙ୍କୁ ବିଭ୍ରାନ୍ତି କରିଦିଏ, ବିପଥ କରିଦିଏ, କିନ୍ତୁ ଶୈତାନର ଆଖିରେ ଆଙ୍ଗୁଠି ଗେଞ୍ଜିବା ପରି ଉପାୟ ବାହାର କରି ସେଇ ଟେକ୍ନୋଲୋଜି। ରିଭାଇଭାଲ ଫାଉଣ୍ଡେସନ ତରଫରୁ ମୋର ଅନୁରୋଧ, ଦୟାକରି ଆପଣମାନେ ବଞ୍ଚିଥିବା ପର୍ଯ୍ୟନ୍ତ ସ୍ୱର୍ଗୀୟ କିଶୋର ଦାସ କିମ୍ବା ମୃତ କିଶୋର ଚନ୍ଦ୍ର ଦିଗାଲ ଏଇ କଥା କୁହନ୍ତୁ ନାହିଁ। କାରଣ ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀରେ ଇଣ୍ଟରନେଟ ଅଛି, ସେତେ ଦିନ ପର୍ଯ୍ୟନ୍ତ ସେ ଆମମାନଙ୍କ ସହିତ ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଆତ୍ମିକ ଜୀବନର ଦୁର୍ବଳ ଅନୁଭବ କରୁଛନ୍ତି, ଆଧ୍ୟାତ୍ମିକ ଜୀବନରେ ବାକ୍ୟର ଆବଶ୍ୟକ ପଡୁଛି, ଆପଣମାନେ ଦୟାକରି ରିଭାଇଭାଲ ଫାଉଣ୍ଡେସନର ଲିଙ୍କକୁ ଯାଆନ୍ତୁ, ପ୍ରଭୁଙ୍କର ଦାସମାନଙ୍କ ଠାରୁ ବଳବାନ ହେଇ ରୁହନ୍ତୁ। କାରଣ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ଆପଣମାନଙ୍କ ପାଇଁ
ଏବଂ ବନ୍ଧୁ ହୋଇ ଏ ସମୟରେ ସେ ସ୍ଥାନକୁ ପ୍ରଭୁ ପୂରଣ କରନ୍ତୁ ବୋଲି ଏହା ମୁଁ କହିକି ବିଦାୟ ନେଉଛି। Praise the Lord.
विश्राम में है। मैं बहुत ज्यादा कुछ बोलना नहीं चाहता, लेकिन मैं परमेश्वर को धन्यवाद देता हूँ कि उस परमेश्वर के दास और उनके परिवार के साथ एक अच्छा पारिवारिक संबंध रखने में परमेश्वर ने सहायता किया। 2018 से मैं रायपुर में था। पास्टर बीनो स्टीफन की अगुवाई में, उनके मार्गदर्शन में मैं वहां पर सेवकाई करने आया और उसके पहले पास्टर बीनो स्टीफन वहां पर थे। 2018 के बाद से इस परिवार से एक घनिष्ठ परमेश्वर की संगति में रहने की।
परमेश्वर के नाम की महिमा हो। यदि भी मानसिक तौर पे हमें
दुख है, हमारे शब्दों को सीमित है, लेकिन हम परमेश्वर में ये भरोसा करता है कि भाई किशोर दिगाल जी प्रभु में सोए हैं। वचन कहता है प्रकाशित वाक्य में इस प्रकार, प्रकाशित वाक्य उसकी 14 अध्याय में कहता है ना, फिर मैंने स्वर्ग से शब्द सुना, लिख, जो मृतक प्रभु में मरते हैं वे अब से धन्य हैं। आत्मा कहता है, हाँ, क्योंकि वे अपने सारे परिश्रम से विश्राम पाएंगे और उनके कार्य उनके साथ हो लेते हैं। हम जानते हैं परमेश्वर के उठेंगे, क्योंकि कुरिन्थियों की पत्री में पौलुस इस प्रकार कहता है, मैंने
प्रियो, ये रोने का समय नहीं है, परमेश्वर को महिमा देने के लिए एक महान परमेश्वर के दास को परमेश्वर ने भेजा, चुना, इस्तेमाल किया, आप सबके लिए एक आशीष का कारण बना दिया। उसी के लिए परमेश्वर को दिल से धन्यवाद कीजिए। परमेश्वर उनके लिए हम धन्यवाद देता है। हालेलुया। परमेश्वर सबको आशीष दे। God bless you. Thank you.
Thank you. ଚନ୍ଦ୍ର ଦିଗାଲଙ୍କ ଦ୍ୱାରା ଅନେକ ବିଷୟରେ ଅନୁପ୍ରାଣିତ ହେଇଛି। ଆପଣଙ୍କ ଏହି ସହଭାଗିତାରେ ଆସି ମୁଁ ଯେତେବେଳେ ଦେଖୁଛି, ଅନେକ ତାଙ୍କ ସହିତ ବ୍ୟକ୍ତିଗତ ରୂପରେ ସଂଶ୍ଳିଷ୍ଟ ଥିଲେ। ମୁଁ ସେ ପ୍ରକାର ସଂଶ୍ଳିଷ୍ଟ ନଥିଲି, କିନ୍ତୁ ଅନେକ ଥର ତାଙ୍କର ମିଟିଂ ଆଟେଣ୍ଡ କରିଛି। ଆଉ ଥରେ ଦେଖିଲି ଆମ ଲାଇଫ ସର୍ଭିସରେ ଜଏନ୍ କରିଥିଲେ, ତ ମୁଁ ଆଶ୍ଚର୍ଯ୍ୟ ହେଇଥିଲି।
Praise the Lord. ପ୍ରଭୁଙ୍କ ଦାସ ଆଜି ଆମମାନଙ୍କ ଗହଣରେ ନାହାନ୍ତି, କେବଳ ତାଙ୍କ ଶରୀର ଅଛି। ମୋ ପକ୍ଷରେ ବି କହିବା ସମ୍ଭବ ନୁହେଁ, କାରଣ ପ୍ରଭୁଙ୍କ ଦାସ ଆମମାନଙ୍କ ଗହଣରୁ ଏତେ ଶୀଘ୍ର ଚାଲିଯିବେ ଏଇଟା ଆମେ ବି ଭାବିନଥିଲୁ। ଲକଡାଉନ ସମୟରେ ଗୋଟେ ଘଟଣା ମୁଁ କହିବା ପାଇଁ ଚାହେଁ। ସେଇ ରାତିଟା ସେ ବି ରାତି ସାରା ଅନିଦ୍ରା ଥାନ୍ତି, ମୁଁ ବି ଥାଏ। ଗୁଡ଼େଇ କଲ୍ ଆସୁଥାଏ, ଗୁଡ଼େଇ କଲ୍ ଆସୁଥାଏ। ସେ କଲ୍ କରୁଥାନ୍ତି, ତାପରେ ମୁଁ କଲ୍ କରୁଥାଏ। ଏପରି ସେ ରାତ୍ରିଟା ପୁରା ଆମ ପାଇଁ ଗୋଟେ ରେଷ୍ଟଲେସ୍ ନାଇଟଟା ଥାଏ। ଭାଇ କହିଲେ, ଭାଇ କଣ କରିବା ଆମେ? ମୁଁ ତାଙ୍କୁ ଗୋଟେ କଥା କହିଲି, ଭାଇ କଣ କରିବା? ମୁଁ କହିଲି ଆମମାନଙ୍କର କଣ ହବ ଭାଇ? ମୁଁ ଗୋଟେ କଥା କହିଲି, ଭାଇ ଆମମାନଙ୍କର କଣ ହବ? ଆମର ସେବା ଯେବେ ସରିବ, ଆମ ନିଶ୍ୱାସ ବି ତେବେ ସରିଯିବ। ଭାଇ କହିଲେ ଆମେନ୍। ଗୋଟିଏ ପଦ ନେଇକି ମୁଁ ଆରମ୍ଭ କଲି। ଆଉ ଆଜି ଆମମାନଙ୍କ ଗହଣରେ ଭାଇ ନାହାନ୍ତି। ମୁଁ ସେଦିନ ଯାହା ପ୍ରଚାର କରିଥିଲି, ଗତକାଲି ମୁଁ ବସି ମୁଁ ଶୁଣୁଥାଏ ମୁଁ କଣ ପ୍ରଚାର କରିଥିଲି, ଆଉ ଯାହା ସବୁ ମୁଁ କହିଥିଲି ସେ ସବୁ ବିଷୟ ଭାଇଙ୍କ ଚରିତ୍ର ଦେଖାଯାଉଥିଲା। ଗୋଟେ ଧାର୍ମିକ ବ୍ୟକ୍ତିର ସବୁ ଗୁଣ। ଆମେ ଚାରି ଜଣ, ସେ କୁହନ୍ତି ଭାଇ ଆମେ ଚାରି ଦିଗରେ ଅଛୁ, କିନ୍ତୁ ଆମର ହୃଦୟ ଗୋଟେ। ସେ ଆମଠାରୁ ବୟସରେ ବଡ, ଜ୍ଞାନରେ ବଡ, ଆଉ ଉତ୍ତମ ସଞ୍ଚାଳକ, ଉତ୍ତମ ପରିଚାଳନା କରୁଥିଲେ। ଆମେ ପ୍ରଥମେ ତାଙ୍କ ନାଁ ହିଁ ନେଉ। ଆମେ ଲେଖିବା ସମୟରେ, କହିବା ସମୟରେ ଭାଇଙ୍କ ଅନୁପସ୍ଥିତି ବହୁତ କଷ୍ଟକର। ଲକଡାଉନର ଗୋଟେ ସାଧାରଣ ପ୍ରୟାସ, ଗୋଟେ ଜୁମ୍ ଦ୍ୱାରା ଯେ ଓଡ଼ିଶା, ଓଡ଼ିଶା ବାହାରେ ଥିବା ଅଗଣିତ ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ଏଇଟା ଆମ ପାଇଁ ବହୁତ ବଡ ଚ୍ୟାଲେଞ୍ଜଟା ଥିଲା। ଆଉ ଭାଇଙ୍କ ନେତୃତ୍ୱରେ ସେ ସବୁ ଉତ୍ତମ ଭାବରେ ପରିଚାଳନା ମଧ୍ୟ କରୁଥିଲେ। କହିବା ପାଇଁ ହୃଦୟରେ ଗୁଡ଼େଇ ବିଷୟ ଅଛି, କିନ୍ତୁ ଶବ୍ଦ ମୋ ପାଖରେ ନାହିଁ। ମୁଁ ବହୁତ କୁହେ, ଗୁହାଳିଟା। ଦିନେ ଭାଇ ମତେ ଗୋଟେ ପରାମର୍ଶ ଦେଲେ ଆଉ କହିଲେ, ଭାଇ, ଆପଣ ଯେତେବେଳେ ମିଟିଂ ଗୁଡାକ ଯାଉଛନ୍ତି, ବହୁତ ଓପେନଲି କଥା ହଉଛନ୍ତି। ମୁଁ କହିଲି, ଭାଇ, ଆପଣ ବି ତ କହୁଛନ୍ତି। ସେ କହିଲେ, ମୁଁ ଶ୍ଲୋକ ଛଳରେ କୁହେ, ମୁଁ ଶ୍ଲୋକ ମାଧ୍ୟମରେ ଉଦ୍ଧୃତ କରି କୁହେ, କିନ୍ତୁ ଆପଣ ତ କୌଣସି ଶ୍ଲୋକ ନାହିଁ, ଆପଣ କିଛି କାହାକୁ ଖାତିର କରୁନାହାନ୍ତି, କଣ ହବ? ମୁଁ କହିଲି, ଭାଇ, କଣ ହବ ଭାଇ? ପୁଣି ମୁଁ ସେ କଥା କହିଲି, ଯୋଉଦିନ ଆମ ସେବା ସରିବ, ସେଦିନ ଆମ ନିଶ୍ୱାସ ବି ସମାପ୍ତ ହବ। ବିଶ୍ୱାସ କରେ ଭାଇ ତାଙ୍କର ସେବା, ପ୍ରଭୁଙ୍କ ଦାସ ସେ ପଢୁଥିଲେ ଦ୍ୱିତୀୟ ତୀମଥି ତାର 4 ପର୍ବ 7 ପଦ। ମୁଁ ସକାଳେ ପ୍ରଭୁକୁ ପଚାରୁଥାଏ ଯେ ଆସିଲା ପରେ ମୁଁ ଏ ପାଖକୁ ବି ମୁଁ ଆସିପାରୁନି। ମୁଁ ସେଇଠି ଗୋଟେ ଘଣ୍ଟାରୁ 2 ଘଣ୍ଟା ସେଠି ମୁଁ ଠିଆ ହେଇଛି। ମତେ ସେଇ ପଦ ଗୋଟିଏ କଥା ପ୍ରଭୁ କହିଲେ, ଦ୍ୱିତୀୟ ତୀମଥି 4 ପର୍ବ 7 ପଦ, ସେ ଆପଣାର ଦୌଡ଼କୁ ସମାପ୍ତ କରିଛନ୍ତି। ଆଉ ଗଳି ସବୁଆଡେ ବି ଯାଏ, ଯୋଉଠି ବି ଯାଏ, ଲୋକଙ୍କ ମୁଖରେ ଗୋଟେ ଚାରି ଦାସର ଶବ୍ଦ ଥିଲା, ସେଠି ଚାରିଟା ପିଲାର ଭଳିଆ। ଆପଣ ଆମ ତିନି ଜଣଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଆମମାନଙ୍କ ସ୍ୱାସ୍ଥ୍ୟ ବି ଭଲ ରହୁନାହିଁ, ଆମମାନଙ୍କ ସ୍ୱାସ୍ଥ୍ୟ ବି ଭଲ ରହୁନାହିଁ, କିନ୍ତୁ ଚାରି ଶବ୍ଦଟା ଆମ ପାଇଁ ବହୁତ ସୁଟେବଲ ଥିଲା। ଭାଇ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି।
ପ୍ରଭୁଙ୍କର ମହାନ ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କର ଦାସ ରେଭରେଣ୍ଡ ବିଶପ କିଶୋର ଦିଗାଲ, ସବୁବେଳେ ଏପରି ତାଙ୍କର ହସ ମୁହଁ। ଆପଣମାନେ କାନ୍ଦୁଛନ୍ତି, କିନ୍ତୁ ସେ ପ୍ରଭୁଙ୍କ କୋଳରେ ଏପରି ଖୁସିରେ ଅଛନ୍ତି। ଏହା ପାଶୋରି ଯାଆନ୍ତୁ ନାହିଁ। ଗୋଟେ ପଦ ଦେଖାଇବା ପାଇଁ ଇଚ୍ଛା କରୁଛି। ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 16 ପଦ ଆଉ 20 ପଦ ପଢିବା କି? ଯୋହନ 16।
16 and 20।
ମୁଁ ପଢୁଛି ମାଇକରେ। ଯୋହନ ଲିଖିତ ସୁସମାଚାର 16 ପର୍ବର 16 ପଦ ଓ 20 ପଦ ଆମମାନେ ଶୁଣିବା। ଅଳ୍ପ ମାତ୍ର ସମୟ ରହିଲା, ତୁମେମାନେ ମତେ ଆଉ ଦେଖିବ ନାହିଁ। ପୁନର୍ବାର ଅଳ୍ପ ସମୟ ଉତ୍ତାରେ ତୁମେମାନେ ମତେ ଦେଖିବ।
20।
20 ପଦ। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମେମାନେ ରୋଦନ ଓ ବିଳାପ କରିବ, କିନ୍ତୁ ଜଗତ ଆନନ୍ଦ କରିବ। ତୁମେମାନେ ଦୁଃଖିତ ହେବ, କିନ୍ତୁ ତୁମ୍ଭମାନଙ୍କ ଦୁଃଖ ଆନନ୍ଦରେ ପରିଣତ ହେବ। ଆମେନ୍।
ହାଲେଲୁୟା। ପ୍ରଭୁଙ୍କର ଦାସଙ୍କ ଠାରୁ 1997, 1997ରେ ପ୍ରଥମ ଥର ମୋର ପରିଚୟ ହେଲା। ବହୁତ ଛୋଟ ଥିଲି, 95, ସରି, 95। ବହୁତ ଛୋଟ ଥିଲି ଆଉ ତାଙ୍କୁ କେବଳ ଈଶ୍ୱରଙ୍କର ଦୂତ ପରି ଦେଖୁ ଦେଖୁ ରହିଗଲି। ରାତି ସାରା ତାଙ୍କ ପାଖରେ ମୁଁ ବାକ୍ୟ ଶୁଣିଲି, ଏକଲା ବସିକି, ତଳେ ବସିକି ବାକ୍ୟ ଶୁଣିଲି। ଆଉ ଆଜି ମୁଁ ଯାହା ଯେଉଁ ସେବା କରୁଛି, ତାଙ୍କ ଠାରୁ ହିଁ ଶିଖିଛି। ଆଉ ସମୟ ନାହିଁ, ବିଳମ୍ବ ହେଇଯିବ। ପ୍ରଭୁ ଇଚ୍ଛା ଥିଲେ ପରେ କେବେ ଶୁଣିବା। ବହୁତ କିଛି ଅଛି ତାଙ୍କ ବିଷୟରେ କହିବା ପାଇଁ। ଗୋଟେ କଥା କହିବା ପାଇଁ ଆଉ କହିକି ଉତ୍ସାହିତ କରିବା ପାଇଁ ଇଚ୍ଛା କରୁଛି। ସେ ବର୍ତ୍ତମାନ ପ୍ରଭୁଙ୍କ କୋଳରେ ତାଙ୍କର ଜୀବନ କାଳର ସେବା ସାରିକି ଚାଲି ଯାଇଛନ୍ତି। ଆଉ ମୁଁ ଯେତେବେଳେ ତାଙ୍କର କଥା ଶୁଣିଲି 22 ତାରିଖରେ, ମୁଁ ବି ଜର୍ଣ୍ଣିରେ ଥିଲି। ଆଉ ଗୋଟେ କଥା ମନରେ ପଡିଲା ମତେ, ମୋର ବାରି କେବେ କି ବୋଲି। ଆମେ ବି ଲାଇନରେ ଅଛୁ, କିନ୍ତୁ ଦୁଃଖ କରନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ମୃତ୍ୟୁ ମୃତ୍ୟୁ ନୁହେଁ, ସେମାନେ ଅନ୍ୟ ରାଜ୍ୟକୁ, ଅନ୍ୟ ଜଗତକୁ ଫେରି ଯାଇଛନ୍ତି। ପ୍ରଭୁ ସେମାନଙ୍କୁ ଡାକି ନିଅନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ପୁନର୍ବାର ଆମେ ପ୍ରଭୁଙ୍କ ଦାସଙ୍କୁ ଆମେ ସାକ୍ଷାତ କରିବୁ। ଯଦି ନିଶ୍ଚିତ ଭାବେ ତାଙ୍କର ବାକ୍ୟ ପ୍ରମାଣରେ, ତାଙ୍କର ବାକ୍ୟ ଅନୁସାରେ ଯଦି ଆମେ ପ୍ରଭୁଙ୍କର ହସ୍ତରେ ନିଜ ଜୀବନକୁ ସମର୍ପଣ କରିଛୁ, ତାହେଲେ ନିଶ୍ଚିତ ଭାବେ ପ୍ରଭୁଙ୍କ ଦାସକୁ ପୁନର୍ବାର ଆମେ ଦେଖିବୁ ଆଉ ପ୍ରଭୁଙ୍କ ସହିତ ଆମେ ଆନନ୍ଦରେ ବାସ କରିବୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
କେହି ହେଲେ ଶୋକାକୁଳ ନ ହୁଅନ୍ତୁ। ରୁବି ଭଉଣୀକୁ ମଧ୍ୟ ମୁଁ କହିବି, ପୁଅ ଝିଅଙ୍କୁ ମଧ୍ୟ କହିବି, ଯେଉଁ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ଏବେ କିଶୋର ଭାଇ ଚାଲିଗଲେ, ଆମେ ଆଣିପାରିବା ନାହିଁ, ସେ ଆସିପାରିବେ ନାହିଁ। କିନ୍ତୁ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ ସାହସ ରଖୁ, ସାନ୍ତ୍ୱନାର ସହିତ ରହୁ, ଯେହେତୁ ପ୍ରଭୁ ଆଗମନ ସମୟରେ ଆମେ ନିଶ୍ଚୟ ତାହାଙ୍କୁ ଭେଟିବା।
ଯେଉଁମାନେ ଆମେ ଶେଷ ଦର୍ଶନ କଲୁ, ଶୀଘ୍ର ବାହାରକୁ ଗଲେ ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ। ଗୃହ ମଧ୍ୟରେ ଅଧିକ ଗହଳି ଜମା କରିବା ନାହିଁ। ଅଧିକ ସମୟ ଧରି ଆମେ ମର ଶରୀରକୁ ଆମ ପାଖରେ ବି ରଖିପାରିବା ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଗେଟ୍ ସାମ୍ନାରେ ପ୍ରବେଶ ଦ୍ୱାର ଏବଂ ପ୍ରସ୍ଥାନ ଦ୍ୱାରରେ ଯେଉଁମାନେ ବି ଅଛନ୍ତି, ନିଜ ନିଜର ଶେଷ ଦର୍ଶନ କରିସାରି ଶୀଘ୍ର ଆମେ ବାହାରକୁ ଯିବା। ଆଗକୁ ଆମର ସମାଧି କାର୍ଯ୍ୟ ରହିଥିବା ହେତୁ ଆମେ ପ୍ରତ୍ୟେକଙ୍କୁ ବିଶେଷ ବିନମ୍ର ଅନୁରୋଧ କରୁଛୁ।
ଚାଲ ଭାଇ, ଚାଲ।
ଗାଡ଼ି ପାଇଁ ସାଇଡ୍ ଦିଅନ୍ତୁ।
ସିଆଡ଼େ ଯିବ ସେ ଗାଡ଼ି ଆଡ଼େ କୋଉପଟେ ଯିବେ? ସମାଧି କୁଆଡ଼େ ବୁଲେଇବେ ତ? ତଳେ ଅଛ କି ତମେ?
ଆମେ ସମସ୍ତେ ଧ୍ୟାନ ଦେବା। ପ୍ରଭୁଙ୍କର ଦାସଙ୍କର ମର ଶରୀରକୁ ଆମେ ପ୍ରସେସନ କରିବା ପାଇଁ ଯିବା। ପ୍ରଭୁଙ୍କର ଦାସ ଦେଶ ବିଦେଶରେ, ରାଜ୍ୟରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିଥିଲେ। ଆସନ୍ତୁ, ତାଙ୍କର ଶରୀରକୁ ସମ୍ମାନ ଦେବା ନିମନ୍ତେ ଆମେ ବାପାମାନେ ଗୋଟିଏ ସାଇଡ, ମା ମାନେ ଗୋଟିଏ ସାଇଡ, ତାଙ୍କର ଶରୀରକୁ ସସମ୍ମାନେ ଆମମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନ୍ୟମାନଙ୍କର ଏକ ଉଦାହରଣ ସ୍ୱରୂପ ଆମମାନେ ତାଙ୍କର ପ୍ରଶଂସା କରିବା। ସମସ୍ତଙ୍କୁ ନିରବତା ରକ୍ଷା କରିବା। ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗାଲ ସୁନାବାବାଙ୍କର ଆରାଧନା ଏକ ଉଦ୍ଦେଶ୍ୟ, ଯିଏକି ରାଜ୍ୟରେ, ଦେଶରେ ଏବଂ ସାରା ପୃଥିବୀରେ ଏକ ଅନନ୍ୟ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରି ଅନ୍ୟମାନଙ୍କ ନିମନ୍ତେ ଏକ ଉଦାହରଣ କରୁଛି। ସମସ୍ତ ବାପା ମା ଆସିବେ, ସସମ୍ମାନେ ପ୍ରଭୁଙ୍କର ଦାସଙ୍କର ଶରୀରକୁ ଆମମାନେ ସମ୍ମାନ ଦେବା।
ଲାଇନ୍ କେବେ ହବ ନାହିଁ, ଲାଇନ୍ ହେଇ
ସେଇ ପରମେଶ୍ୱର ଧନ୍ୟବାଦ ଦେବା। Jehovah gigantic, the man of the God,
He is the only Jesus and the God of the Almighty. We can say that He is the first God. So that we praise the Lord. ଆସନ୍ତୁ ସେଇ ପରମେଶ୍ୱରଙ୍କର ବଛା ହେଇଥିବା ସନ୍ତାନ ପାଇଁ ଆମେ ପ୍ରାର୍ଥନା ସହିତ ପିଲାମାନଙ୍କୁ ଆମେ ପ୍ରସ୍ତୁତ କରିବା। ସେ 41 ଏ ପରସେଣ୍ଟରେ ହେଇଥିଲେ ସେ ତାଙ୍କ ନିଶ୍ଚୟ ସେ ଇନକାର୍ନେସନ ହେବ। ହାଲେଲୁୟା। ତେଣୁ ପ୍ରିୟମାନେ, ଆମେ କେବେ ଦୁଃଖ କରିବା ନାହିଁ, କାରଣ ସେ ଆମମାନଙ୍କ ସହିତ ଅଛନ୍ତି। ଏ ଗୌରବ କାରଣ
ଏ ଗାଡ଼ି ସାମ୍ନାରୁ ଉଠାଅ ସେପଟେ। ଏତେ ଜଣ କଣ ପାଇଁ ଚଢୁଛନ୍ତି, ମୁଁ କିଛି ବୁଝିପାରୁନି।
ସ୍ୱର୍ଗରୁ ତାଙ୍କର ନାମ ପ୍ରେରିତ ହେଲା। ଜଣେ ସ୍ୱର୍ଗଦୂତ ଆସିଲେ, ମରିୟମଙ୍କ ପାଖକୁ ବାହାରିଲେ ଆଉ କହିଲେ, ଆଗୋ ମରିୟମ, ଅନୁଗ୍ରହର ପାତ୍ରୀ, ଈଶ୍ୱର ତୁମର ସହବର୍ତ୍ତୀ। ମରିୟମ ଉଦ୍ବିଗ୍ନ ହେଇଗଲେ, ଜଣେ ସ୍ୱର୍ଗଦୂତ ମୋ ପାଖକୁ ଆସି ଏ ପ୍ରକାର କଥା କାହିଁ କହୁଛନ୍ତି? ସେତେବେଳେ ସ୍ୱର୍ଗଦୂତ କହିଲେ, ଦେଖ, ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ହାଲେଲୁୟା। ସେ ଗର୍ଭବତୀ ହେଇନଥିଲେ ସେତେବେଳେ ଯାଏ, ସେ ପୁତ୍ର ପ୍ରସବ କରିନଥିଲେ ସେତେବେଳେ ଯାଏ। ସେ ଗର୍ଭବତୀ ହେବା ପୂର୍ବରୁ, ପୁତ୍ର ପ୍ରସବ କରିବା ପୂର୍ବରୁ ଗୋଟିଏ ନାମ ସ୍ୱର୍ଗରୁ ପଠାଗଲା। ସେଇ ସ୍ୱର୍ଗଦୂତ ଗଲେ ଯୋସେଫଙ୍କ ନିକଟକୁ ବାହାରି ଯୋସେଫଙ୍କୁ କହିଲେ, ଯୋସେଫ, ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କ ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତକ ହେଇଅଛି। ଦେଖ, ସେ ପୁତ୍ର ପ୍ରସବ କରିବେ ଆଉ ତୁମେ ତାହାଙ୍କର ନାମ ଯୀଶୁ ଦେବ। ହାଲେଲୁୟା। ସେ ପୁତ୍ର ନାମ କଣ ଦେବ? ଯୀଶୁ ଦେବ। କାହିଁକି ଆଜ୍ଞା? ପାପରୁ ପରିତ୍ରାଣ କରିବେ। ହାଲେଲୁୟା। ପରିତ୍ରାଣ କରିବା ପାଇଁ ଆଉ କେହି ନାହାନ୍ତି। ଧନ ଦେବୀ ବୋଲି କହିବା ଲୋକ ଅଛନ୍ତି, ଜ୍ଞାନ ଦେବୀ ବୋଲି କହିବା ଲୋକ ଅଛନ୍ତି, ଶକ୍ତି ଦେବୀ ବୋଲି କହିବା ଲୋକ ଅଛନ୍ତି, କିନ୍ତୁ ପରିତ୍ରାଣ ଦେବା ପାଇଁ କେହି ନାହାନ୍ତି। ହାଲେଲୁୟା। କେବଳ ଜଣେ ମାତ୍ର ଆସିଲେ, ସେ ପରିତ୍ରାଣ ଦେବା ପାଇଁ ଆସିଲେ। ସେଥିପାଇଁ ବାଇବଲ ଶାସ୍ତ୍ରରେ ଲେଖାଯାଏ, ପ୍ରେରିତ ପୁସ୍ତକ 4 ପର୍ବ 12 ପଦରେ, ପ୍ରେରିତ ପୁସ୍ତକ 4 ପର୍ବ 12 ପଦରେ ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାରିଠାରେ ପରିତ୍ରାଣ ନାହିଁ। ବୋଲ ଯୀଶୁ ମସୀହ କି। ଆଉ କାହାଠାରେ ପରିତ୍ରାଣ ଅଛି ଆଜ୍ଞା କୁହନ୍ତୁ?
हम आराधना में जाएंगे। जब तक शरीर नहीं आया है तब तक हम प्रभु की महिमा करते रहेंगे। आइए हम प्रार्थना करें।
आइए हम प्रार्थना करें। प्रेमी दयालु अनुग्रहकारी पिता परमेश्वर प्रभु जी, हम आपको धन्यवाद करते हैं हमारे जीवन के लिए। हम आपको धन्यवाद करते हैं, आप हमारा स्वामी हैं, आप हमारा मालिक है। हमारा जीवन परमेश्वर आपकी ओर से हमें दान में मिले, इसलिए हम आपको धन्यवाद करते हैं। आपके दास किशोर जी के लिए धन्यवाद करते हैं पिता परमेश्वर। आपने इस धरती पे परमेश्वर आपकी महिमा में सेवकाई में आपने उन्हें इस्तेमाल।
ସନାତନ ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର। ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ।
ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଆଜି ଆମମାନଙ୍କ ଗହଣରୁ ତାଙ୍କ ଦାସକୁ ନେଇଯାଇଛନ୍ତି। ଆଉ ତାଙ୍କ ଦାସ ଗତ ଦିନ ମାନଙ୍କରେ କେବଳ ମୃତ୍ୟୁ ବିଷୟରେ ପ୍ରଚାର କରୁଥିଲେ, ଆସନ୍ତା ବିପଦ ବିଷୟରେ ପ୍ରଚାର କରୁଥିଲେ। ଆପଣମାନେ ଯଦି ଧ୍ୟାନ କରିଥିବେ, ଦେଖିଥିବେ, ମୁଁ ତାଙ୍କର ପ୍ରତିଟି ଭିଡିଓ ଦେଖୁଥାଏ, ପ୍ରତିଟି ମିଟିଂକୁ ଦେଖୁଥାଏ। ଗୋଟେ ବିଷୟ କହୁଥାନ୍ତି ଯେ ଆଗାମୀ ସମୟରେ ବିପଦ ଆସୁଛି। ତାର ପ୍ରଥମ ପଦ, ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି କିନ୍ତୁ ଭାଇଙ୍କ ପାଇଁ ଏହା ଅଟେ। ଆମେ ପଢୁଥିଲୁ ଗୀତ 116ର 15ରେ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ଇଂରାଜୀରେ ପ୍ରେସିୟସ୍ ବୋଲି ଲେଖାଯାଇଛି। ପ୍ରଭୁଙ୍କ ଦାସଙ୍କ ଏଠୁ ଯିବା ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ପ୍ରଭୁଙ୍କ ଦୃଷ୍ଟିରେ ଏହା ଯାହା ଆମମାନେ ମଧ୍ୟ ଦିନେ ଯିବା, ଆମ ପାଇଁ ବି ଗାତ ଖୋଳା ହବ, ଆମ ପାଇଁ ବି ବକ୍ସ ବନା ହବ, ଆମ ପାଇଁ ବି ଲୋକ କାନ୍ଦିବେ, ଆମ ପାଇଁ ବି ଏ ପ୍ରକାର ପ୍ରୋସେସନ ଗୋଟେ ଆସିବ। କିନ୍ତୁ ଏ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଏହା କଣ ଅଟେ, ତାହା ମୁଁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ଆପଣମାନଙ୍କ ସହିତ ବୋଲି ଆପଣଙ୍କୁ କହିନିଅନ୍ତୁ। ପ୍ରିୟ ଦୁଃଖିତ ପରିବାର, ଦୁଃଖିତ ମଣ୍ଡଳୀ, ପ୍ରିୟଜନ, ଆତ୍ମୀୟ ପ୍ରେମୀ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଆପଣମାନଙ୍କୁ ସ୍ୱର୍ଗରୁ ତାଙ୍କର ଶାନ୍ତି ସାନ୍ତ୍ୱନା ପ୍ରଦାନ କରନ୍ତୁ। ଆମେନ୍।
ଆଣନ୍ତୁ, ଆଣନ୍ତୁ,
ଶରୀରକୁ ଆଉ ଟିକେ ପାଖକୁ ଅଣାଯାଉ।
ଶରୀରକୁ ଆଣନ୍ତୁ, ଆଗକୁ ଆଣନ୍ତୁ। ସବୁ ସରିଲା, ତମେ ସେ ବଡି ଆଣ, ଶରୀର ଆଣ।
ଟିକେ ଜାଗା ଦେଇ ଦିଅନ୍ତୁ।
ନାଇଁ, ପ୍ରୋସେସ ଏଇଠି ରଖିଲା ପରେ ପ୍ରୋସେସ। ହଁ, ସେ ଆଣନ୍ତୁ, ଏପଟେ ଆଣନ୍ତୁ, ଟିକେ ଆଗକୁ ଆଣନ୍ତୁ।
କିଛି କରୁନଥିବେ, ଜାଣିନଥିବେ, ଜାଣିବେ ନାହିଁ। ଦେଖ ତମେ।
ଭାଇ, ଆସୁଛି କି ଲାଇଭ୍? ଭାଇ, ପ୍ଲିଜ ଲାଇଭ୍, ଲାଇଭ୍।
ସେଇଠି ରଖନ୍ତୁ, ସେଇଠି ରଖନ୍ତୁ।
ଆଲବିନ ଭାଇ।
ଟିକେ ଭାଇମାନେ
ଦଉଡ଼ି ବ୍ୟବସ୍ଥା ହେଇଛି କି?
ସମସ୍ତେ ଟିକେ ଧ୍ୟାନ ଦିଅ। दुख जो हमारे यहाँ ना होंगे फिर वहां, सारे दुखों का अंत होगा, सारे दुखों का अंत होगा। दुख के ये आंसू यीशु पोंछेगा, दुख के ये आंसू यीशु पोंछेगा। सिय्योन देश हमारा है देश, रहते हैं हम परदेश। हालेलुया, हालेलुया। ପରିବାରକୁ ଦେଖିବାକୁ ଦିଆଯାଉ। Hallelujah, hallelujah, hallelujah. ଆମେ ଶେଷରୁ ଗୋଟିଏ ଅଂଶ ପାଠ କରିବା, ଗୀତ ସଂହିତା 90 ଗୀତ ପଢିବା। ସେ ସମୟରେ ଅନ୍ତିମ ଥର ପାଇଁ ପରିବାର ଗୀତ ଦେଖିଲା ପରେ କଫିନକୁ ବନ୍ଦ କରାଯାଏ। ବନ୍ଦ କଲା ପରେ ସମ୍ମୁଖକୁ ଗଠକ ପ୍ରାର୍ଥନା। ହେ ଠାରୁ ଅନାଦିକାଳରୁ ଅନନ୍ତକାଳ ପର୍ଯ୍ୟନ୍ତ ତୁମ୍ଭେ ପରମେଶ୍ୱର ଅଟ। ତୁମ୍ଭେ ମର୍ତ୍ତ୍ୟ ଗୋଧୂଳିରେ ଲୋକ ଦର୍ଶନ ତୁଇ କହୁଅଛ, ହେ ମନୁଷ୍ୟ ସନ୍ତାନଗଣ, ଫେର, କାରଣ ତୁମ୍ଭ ଦୃଷ୍ଟିରେ ସମସ୍ତ ବର୍ଷ ଗତକାଲିର ତୁଲ୍ୟ ଓ ରାତ୍ରିର ଏକ ପ୍ରହର ସମାନ। ଯେପରି କଳାକାଳରେ ସେପରି ତୁମ୍ଭେ ସେମାନଙ୍କୁ ଭସାଇ ନେଉଅଛ। ସେମାନେ ସ୍ୱପ୍ନ ତୁଲ୍ୟ, ପ୍ରାତଃକାଳରେ ସେମାନେ ବଢ଼ନ୍ତା ତୃଣ ତୁଲ୍ୟ। ପ୍ରାତଃକାଳରେ ତାହା ସତେଜ ହୋଇବ ନାହିଁ, ସନ୍ଧ୍ୟା କାଳରେ ତାହା କଟାଯାଇ ଶୁଖାଏ। କାରଣ ତୁମ୍ଭେ କ୍ରୋଧରେ ଆମ୍ଭେମାନେ ଆପଣଙ୍କଠାରୁ ଦୃଷ୍ଟି ରଖୁଅଛ।
ହଁ, ମୁଁ ଧରିଛି।
ସକଳ ଦିନ ତୁମ୍ଭ କ୍ରୋଧରେ ବହିଯାଏ।
ପଛପଟେ ପେଲନ୍ତୁ ନାହିଁ, ନହେଲେ ଦି ଜଣ ସବୁ ଗଳି ପଡ଼ିବେ।
ଆମ୍ଭେମାନେ ଆପଣା ଆପଣା ବର୍ଷ ସମାପ୍ତ କରିଥିବା। ଆମ୍ଭେମାନେ ବାଳକ ପ୍ରମାଣ 70 ବର୍ଷ କିମ୍ବା ବୟସ ସକାଶେ 80 ବର୍ଷ ହୁଏ, ତଥାପି ତାହାର ଗର୍ବ ଲୋଭ ଈର୍ଷା ନାହିଁ, ଦୁଃଖ ନଥିବ।
ତାକୁ ଧର, ତାକୁ ଟିକେ ଧର, ତାକୁ ଧର।
ଧୀରେ ଧୀରେ ଧୀରେ। ମାଟି ପକେଇବେ ନାହିଁ, ପ୍ରଥମେ ପ୍ରାର୍ଥନା କରି ମାଟି ପକାଯିବ, ତାପରେ ମାଟି ପକେଇବେ ସମସ୍ତେ। ଶେଷ କରିବା ଆମେ ପଦ। ଯେତେ ଦିନ ଆମେମାନେ ପୃଥିବୀରେ ଅଛୁ, ସେତେ ବର୍ଷ ଆମେମାନେ ଆନନ୍ଦ କରିବା।
बहुत नीचे हो। कपड़ा हटा देंगे, कपड़ा हटा देंगे।
ସେମାନଙ୍କ ସହିତ ଆମେମାନଙ୍କ ପ୍ରକାଶିତ ହଉ।
वो कपड़ा, इसी कपड़े को साइड।
ସଦାପ୍ରଭୁ ଆମ ପରମେଶ୍ୱରଙ୍କ ଆମମାନଙ୍କ ଉପରେ ଦୃଷ୍ଟି କରୁ, ଆଉ ତୁମେ ଆମମାନଙ୍କ ହସ୍ତକୃତ କର୍ମ ଆମମାନଙ୍କ ପକ୍ଷରେ ସ୍ଥାୟୀ କର।
हाँ, वो कपड़ा है ना।
ହଁ, ଆମମାନଙ୍କର ହସ୍ତକୃତ କର୍ମ ତୁମେ ସ୍ଥାୟୀ କର। ଟିକେ ସାଇଡ ଦେଇ ଦିଅନ୍ତୁ।
କପଡ଼ା ଥାଉ। ପ୍ରତୋଷ, ଆଉ ଟିକେ ସାର୍ ଦଉନୁ।
ସମସ୍ତେ ଟିକେ ସୁସ୍ଥ ରହିଯାଆନ୍ତୁ। ତାଙ୍କ ସହଧର୍ମିଣୀଙ୍କୁ ଟିକେ ପାଖକୁ ଆଣନ୍ତୁ, ବାପାଙ୍କ ପାଖକୁ ଆଣନ୍ତୁ।
ଆପଣ କହିଲେ ସେ ଜାଣୁଛନ୍ତି କି? ଆପଣ କହିଲେ ସେ ଜାଣୁଛନ୍ତି କି?
ମାନେ ସମର୍ପଣ କରିବ। ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରୁ। ଏହାକୁ ଆମେ ମିଟିରେ ମାଟିରେ ଦେଉଅଛୁ, କିନ୍ତୁ ଆଗମନ ସମୟରେ ଏହା ଅମର ହୋଇକି ଅକ୍ଷୟ ହୋଇକି ଉତ୍ଥିତ ହେବ। ସ୍ୱର୍ଗୀୟ ପିତା, ଏଇ ତୁମ୍ଭ ଦାସଙ୍କ ଶରୀରକୁ ଆମ୍ଭେମାନେ ଆଜି ଏକ ଆଶାର ସହିତ ପ୍ରଭୁ ମାଟିରେ ସମର୍ପଣ କରୁଅଛୁ। ପ୍ରଭୁ, ତୁମ ଆଗମନ ବେଳକୁ ଏ କବର ଖାଲି ହେଇଯିବ। ପ୍ରଭୁ, ଏ ଶରୀର ଅକ୍ଷୟ ହେଇ ଉତ୍ଥିତ ହେବ ଆଉ ଅମରତା ପ୍ରାପ୍ତ ହେଇ ଅନନ୍ତ ସ୍ୱର୍ଗରେ ପ୍ରବେଶ କରିବ। ଆମର ସେଇ ଆଶା, ସେଇ ଭରସା। ଏଇ ଅନ୍ତିମ ସଂସ୍କାର ସେବାକୁ ସ୍ୱର୍ଗରେ ଗ୍ରାହ୍ୟ ହେବାକୁ ଦିଅ। ତୁମ ଦାସଙ୍କୁ ଆପଣା ରାଜ୍ୟରେ ତୁମେ ଗ୍ରହଣ କରିଅଛ। ଶୋକାକୁଳ ପରିବାରକୁ ତୁମେ ଧୈର୍ଯ୍ୟ, ସହିଷ୍ଣୁତା, ଶକ୍ତି, ସାନ୍ତ୍ୱନା ପ୍ରଦାନ କର। ଆମର ଭରସାର ଆଶ୍ରୟ ଭୂମି ତୁମେ ଅଟ। ତୁମ ହସ୍ତରେ ପ୍ରଭୁ ଏ ଶରୀରକୁ ଆମେ ସମର୍ପଣ କରି ଧନ୍ୟବାଦ ସହିତ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ। ଏ ସମୟରେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ମୁଁ ହେ ମୃତ୍ୟୁ, କାହିଁ ତୋର ଜୟ? ହେ ମୃତ୍ୟୁ, କାହିଁ ତୋର ନାହୁଳ? ହେ ମୃତ୍ୟୁ, କାହିଁ ତୋର ଜୟ? ମୃତ୍ୟୁକୁ ଜୟ କରିଥିବା ଯୀଶୁ ଖ୍ରୀଷ୍ଟଙ୍କ ଆଶାରେ ଆମମାନେ ଶରୀରକୁ ମାଟିରେ ସମର୍ପଣ କରୁଅଛୁ। ପ୍ରଥମେ ପରିବାର ବର୍ଗ ଦିଅନ୍ତୁ ମାଟି, ତାପରେ ଅନ୍ୟ
चाची, आप दीजिए।
ପ୍ରଥମେ ପରିବାର ଲୋକମାନେ ଦିଅନ୍ତୁ।
ଆଜ୍ଞା।
ତାପରେ ଅନ୍ୟମାନେ ଦେବେ। ଆମେ ଗୋଟେ ଆଶୀର୍ବାଦ ପ୍ରାର୍ଥନା କରିବା, ସାରିବା। ଏ ସମୟରେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସହଭାଗିତା ଏ ଶରୀର ପ୍ରତି ଆମ ସମସ୍ତଙ୍କ ପ୍ରତି ଆଗମନ ଯାଏ ସହବର୍ତ୍ତୀ ହୁଅନ୍ତୁ। ହାଲେଲୁୟା! ହାଲେଲୁୟା! ହାଲେଲୁୟା!
ଦିଅ, ମାଟି ଦିଅ, ମାଟି ଦିଅ।
ଗୌରବମୟ ଭରସା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା। ହାଲେଲୁୟା।